ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଓଡ଼ିଶାରେ ସବୁବେଳେ ଆମେ ବହୁତ ଭଲରେ ଅଛୁ। ଘର ଫାଙ୍କା ଫାଙ୍କା ଲାଗୁଥିବ ଆପଣଙ୍କୁ, କାହିଁକି ନା ବର୍ତ୍ତମାନ ଝିଅ ଆଉ ତା ବାବା ଯାଇଛନ୍ତି ମନ୍ଦିର। ଆଜି ମୋ ଝିଅର ଜନ୍ମଦିନ। ତିଥି ଅନୁସାରେ ଆଜି 13 ଜୁଲାଇ। ତ ତିଥି ଅନୁସାରେ ଶ୍ରାବଣ ମାସର ପଶିବାର 3 ଦିନ ତା ଜନ୍ମଦିନ, କିନ୍ତୁ ଡେଟ୍ ଅନୁସାରେ ଦେଖିବାକୁ ଗଲେ 31 ଜୁଲାଇ। ତ ବେଶୀ କିଛି ନାହିଁ, କିନ୍ତୁ ମନ୍ଦିର ତ ଯିବାକୁ ତିଥି ଅନୁସାରେ, ଯେହେତୁ ଆମ ପରମ୍ପରା ଅନୁସାରେ, ତ ମୁଁ ସେଥିପାଇଁ ମନ୍ଦିର ପଠେଇଛି। ଆଉ ଚକୁଳି ପିଠା, ମଟର ତରକାରୀ କରିକି ଖାଇବା ଜନ୍ମଦିନ। ଆଉ 31 ତାରିଖ ଦିନ ଇଂରେଜମାନେ ଯାହା ଛାଡ଼ିକି ଯାଇଛନ୍ତି କେକ୍ କଟା କଥା, ତ ସେଇଟା ପଛ କଥା ଦେଖିବା। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖିବା ଆଜି କ'ଣ କ'ଣ ହେଉଛି। ମୁଁ ପିଠା ଆଉ ତରକାରୀ ବନଉଛି, ବାପୁ ଝିଅ ଆସନ୍ତୁ, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଠିକ୍ ଅଛି।
ଖାଲିଟା ପିଠା ହେଲା, ପିଠା ହେଲା, ପିଠା ହେଲା, ପିଠା।
କୋଉ ପିଠା?
ଚକୁଳି ପିଠା। ମିଠା କଲେ ଆମକୁ ଦବ? ହଁ, ଆମେ ଦବୁ। ଚିକନଟା ତା ଉପରେ ଲଗେଇଦେବି। ଆଉ ପଟି ଯୋଉ ନୁହଁ, ସେଇଟାକୁ ଏଠି ଲଗେଇଦେବି।
ବହୁତ ଟେଷ୍ଟି। ନମସ୍କାର କରୁଛ ବାବାଲୋ। ମୋ ଗୁଡେରେ ଆଜି ବର୍ଥଡେ, ତିଥି ଅନୁସାରେ ହାପି ବର୍ଥଡେ କହୁନୁ। Thank you, thank you. ମନ୍ଦିର ଯାଇକି ଆସିକି ଖାଇ ପିଇ ସାରିଲାଣି, ସିନ୍ଦୁର ଚନ୍ଦନ ପୋଛି ସାରିଲାଣି। ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍ ନା? ଏ ନୂଆ ଡ୍ରେସ୍ଟା ଭଲ ଏମିତି କରୁନୁ ତା ଏମିତି ଡିଜାଇନ୍ ନା ଆଉ। ହଁ, ବଢ଼ିଆ ଦେଖାଗଲା। ୱାଓ। ମୋ ବାଇଣୀ ଶୋଇଲାଣି। ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ହେଲାଣି 2:30। 2:30 ହେଲାଣି। ମୁଁ ଏଠି କ'ଣ ପାଇଁ ବସିଛି ଆପଣ ଜାଣିପାରୁଥିବେ ନିହାତି ଭାବରେ, କାରଣ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସେମାନେ ଅନେଇଥିବେ କ'ଣ ଆଜି ରୋଷେଇ ହେଇଛି। ଇଏ ହେଉଛି ଭାତ, ଇଏ ହେଉଛି ମଟର ତରକାରୀ, ଇଏ ହେଉଛି ଆଚାର, ଗୋଟେ ଲେମ୍ବୁ, ମିକ୍ସଚର। ଆଜି ହେଉଛି ଏଇଆକୁ ଖାଇବା, କାରଣ ମଟର ତରକାରୀ ଥିଲା ତ ଆଜି ଡାଲି ଫାଲି କିଛି କଲିନି। ଆଉ ଝିଅ ଏଠି ଖାଇକି ଶୋଇଛି। ତ ମୁଁ ଆକ୍ଚୁଆଲି କ୍ଷୀରି ଟିକେ ଖାଇ ଦେଇଥିଲି, ତ ସେଥିପାଇଁ ମୋତେ ଟିକେ ଭୋକ ହେଇନଥିଲା। ତ ମୁଁ ଉଠିକି ଶୋଇ ପଡ଼ିଥିଲି, ଖାଇଲି। ଆଉ ଏଇଟା ହେଉଛି ଆମ୍ବ କଷି ଅଦା। ଆମ୍ବ ଚଟଣି। ଠିକ୍ ଅଛି, ମୁଁ ଖାଇସାରି ଆପଣମାନେ ଖାଇ ପିଇକି ଶୋଇକି ଉଠିବେଣି ବୋଧେ। ବାହାରେ ପୁରା ଅଲଗା ପ୍ରକାର ମେଘ ହେଇନି, ପୁରା ମେଘ ଉଠେଇଛି। ଠିକ୍ ଅଛି, ମୁଁ ଖାଇସାରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏ ଦେଖନ୍ତୁ କ୍ଷୀରି, ଆଜି ଚାଉଳ କ୍ଷୀରି ବନେଇଥିଲି ମୋ ଝିଅ ପାଇଁ ନା। ଶୋଇକି ଉଠି ସାରିଲାଣି, ବର୍ତ୍ତମାନ ଟିକେ କ୍ଷୀରି ଚାଖିବ ନା। କ୍ଷୀରି ଭଲ ଲାଗୁଛି ଟି? କେମିତି ଲାଗୁଛି? କେମିତି ଲାଗୁଛି? ହାତ ଦେଖିଲୁ। ବା, ଏମିତି ମୋ ଝିଅକୁ ଟିକେ ଖାସ ହେଇଯାଇଛି ଏଲୁରୁ। ମୁଁ ସକାଳେ କ୍ଷୀରି ଦେଖେଇ ପାରିନଥିଲି। ଏଠି କେମିତି ହାଣୁନାହାନ୍ତି, ଟିକେ ନେଲ୍ ପଲିସି ବୋଳିଛି ଜଙ୍ଘରେ। ଠିକ୍ ଅଛି, ଚାଲନ୍ତୁ କ୍ଷୀରିଟା ସମାପ୍ତ କରିଦେବା। ତାପରେ ବାହାରେ ଟିକେ ଟିକେ ମେଘ ହେଉଛି ନାଇଁ କି? କ'ଣ କରିବା ମଣିଷ। ହୁଁ। ଇଆଡ଼େ ଅନଉନ ଟିକେ କ୍ୟାମେରାକୁ। ୱା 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 ୱା, କି ଗୀତ, ସୁନ୍ଦର ଗୀତ, କି ସୁନ୍ଦର ଗୀତ ବୋଲିଛ ତମେ। ଆଉ ଥରେ ଟିକେ ବୋଲିଲ ମୋ କଳା ଚାନ୍ଦରେ।
ଅପତ ଅପତ। ହଁ, ଅପତ ଅପତ ଅପତ, କିଛି ଜାଣିବେନି। ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ଆସନ୍ତା କାଲି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଆଉ କାଲି ଦେଖାଯାଉ କ'ଣ ହେଉଛି।
କାଲି ଏମିତି ମେଘ
ମୋ ଝିଅର ଜନ୍ମଦିନ ହେଇଥିଲା। ଜନ୍ମଦିନ ତିଥି ଅନୁସାରେ ହେଇଥିଲା, ବଟ୍ ରିଏଲ୍ ଯେଉଁଟା ଡେଟ୍ ଅନୁସାରେ 31, ବର୍ଥଡେ ହେଉଛି 31 ଜୁଲାଇରେ ନା? 31 ଜୁଲାଇରେ କେକ୍ କଟା ହେବ ନା?
ହଁ। ଆଉ ଶ୍ରାବଣ ମାସରେ ମୋର ବର୍ଥଡେ ହେଲା।
ତ ଦେଖାଯାଉ କ'ଣ ଅଛି। ମୁଁ ଭାବୁଛି 31 ତାରିଖରେ ଯଦି ଜନ୍ମଦିନ ହେଉଛି ତାର, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଣ୍ଡ କରିବା। ପୁଣି ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ ଦେଖା।
ଦର୍ଶନ କରିକି ଆଇଲି।
ହଁ, ବାୟଣ୍ଡ ଏଇଟା ମୋ ବାଇଆଣୀ ଝିଅଟା।
ମା, ତୋ ପାଇଁ ଫୁଲ ଆଣିଛି।
ହଁ, ଦଉନ। କୋଉଠି ଫୁଲ ଆଣିଛୁ?
ଅଛି ସେଇଠି।
ହଁ, ଦିଏ।